ନିଶ୍ଚିତ ଭାବେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏଇ ଫ୍ରେଶ୍ ଆଉ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ରଥମ ଥର ପାଇଁ ନୂଆ ଅଛନ୍ତି ଆଜି ଯେଉଁମାନେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରଥମେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଜି ଗୋଟେ ନୂଆ ଜାଗାରେ ଅଛି। ଆକ୍ଚୁଆଲି ମୁଁ ବାହାରକୁ ଆସିଥିଲି, ତ ଆସିଲା ବେଳକୁ ବାଟରେ ମୋର ଗୋଟେ ସୁନ୍ଦର ଷ୍ଟଲ୍ ନଜରକୁ ଆସିଲା। ତ ପଛପଟରୁ ମାନେ ପିକ୍ଚରରୁ ଆପଣମାନେ ଜାଣିପାରୁଥିବେ, ଏଇଠି ଗୋଟେ ଆମ୍ବର ପସରା ପଡ଼ିଛି, ମାନେ ଆମ୍ବର ମେଳା ପଡ଼ିଛି। ତ ଚାଲନ୍ତୁ ମେଳାକୁ ଯିବା, ଦେଖିବା କ'ଣ କ'ଣ ସବୁ ଆମ୍ବ, କେତେ ଭେରାଇଟିର ଆସିଛି ସବୁ। ତ ଚାଲନ୍ତୁ ଡେରି ନକରି ଆମ୍ବ ସବୁ ଦେଖିବା।
ରାୟଗଡ଼ାରୁ।
ଆପଣମାନେ କୋଉଠୁ ଆସିଛନ୍ତି କି?
ଏବେ ତଳେ ମେନସନ୍ ଅଛି।
ଇଏ ମାନେ ଯୋଉ ସବୁ ମାନେ 60 ଅଛି। ମାନେ ଟିକେ ଟାଣ।
ସାଇଜ୍ ବଡ଼, ସାଇଜ୍ ବଡ଼।
ପାଚିଯିବ ରହିଲେ ଲାଗୁଛି ବି, ମାନେ ଦେଖିଲା ପରେ।
ଆମ୍ରପଲ୍ଲୀ କେତେ କିଲୋ? 60 କିଲୋ। ପାଚିବ।
ତ ବହୁତ ଭେରାଇଟି ଭେରାଇଟି ଆମ୍ବ ଅଛି।
ଏଇଟା କି ଆମ୍ବ ଅଛି? ଏଇଟା ଲେଙ୍ଗଡ଼ା।
ଆଉ ଏଇଟା ସୁନ୍ଦରୀ। ଓ, ମାନେ କଲରଫୁଲ୍ ହେଇଛି ସେଥିପାଇଁ।
ଛୋଟ ଛୋଟ ଛୋଟ।
ଏ ବି ସବୁ ଟାଣ ଅଛି।
କ'ଣ କେମିତି ରେଟ୍ ଅଛି?
ଘରକୁ ମାନେ ନେଲେ ଇଏ ପାଚିବ ନା ଏମିତି କଞ୍ଚା ଖାଇବା ପାଇଁ? ପାଚିଯିବ, ମାନେ 2-3 ଦିନ ଭିତରେ ପାଚିଯିବ।
କେତେ ଅଛି କିଲୋ ଆର? ଆଉ ଏଇ ଯେଉଁ ବଡ଼ଟା, ଆ ନାଁଟା କ'ଣ?
ମଲ୍ଲିକା ହେଇବା ଲେଖା ହେଇଛି।
ତାହେଲେ ଏଇଥିରୁ ଗୋଟା ଇଏ କର ଆଣେ।
ଏଇଟା ହଉଛି ସୁନ୍ଦରୀ।
ଆ ରେଟ୍ କେତେ ଅଛି? 60, 70, 80।
ସବୁ ଇଏ ଏଇଟା ଆକ୍ଚୁଆଲି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପଞ୍ଚାୟତ ଡିପାର୍ଟମେଣ୍ଟ ଆଉ ୱାଟର ଡିପାର୍ଟମେଣ୍ଟରୁ ଆସିଛି। ଓର୍ମାସ୍ ଦ୍ୱାରା ଏଠି ପରିଚାଳନା ହେଉଛି। ଏଠିକି ଆସ, ଏଠି ଭେରାଇଟି ଦେଖା। ବାଇଗଣପଲ୍ଲୀ, ଦଶେରୀ, ମଲ୍ଲିକା, ଆମ୍ରପଲ୍ଲୀ, ଲେଙ୍ଗଡ଼ା, ଏତିକି ଭେରାଇଟିର ଆମ୍ବ ଅଛି ଷ୍ଟଲ୍। ଆଉ ମାନେ 9 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ।
ଅନୁଗୁଳରୁ ଆସିଛନ୍ତି।
ଏତିକିଟା ଲେଖା ହେଇଯାଇଛି ଅଲରେଡ଼ି ବହୁତ।
ଆ ରେଟ୍ କେତେ ଅଛି ମଲ୍ଲିକାର?
ବହୁତ ସାରା ଲେଖିଛନ୍ତି ନୀଲମ।
ଏଇ ଆମ୍ବଟା କ'ଣଟା ଅଛି ଭାଇ? କେତେ ଅଛି ସେଟା ରେଟ୍?
ଆଉ ଇଏ ସବୁ କ'ଣ ଆମ୍ବ ଅଛି?
ଇଏ ଟିକେ ବାଛି ବାଛି ଦେଲେ ଭିତରୁ। ମ୍ୟାଡ଼ାମ୍ କହିଲେ ଅଧିକା ନେବେ ବୋଲି, ତାଙ୍କୁ ଦେଇଛନ୍ତି ଭିତରୁ ଆଉ।
ଅଧିକା ମାଗିଲେ ନା।
ଆମେ।
ତ ଆମ୍ରପଲ୍ଲୀ ନେଇ ଆସିଲେ ନାଇଁ?
ଆଉ କ'ଣ ବାଇଗଣ ପଲେଇ ନେଇଛି?
ନା, ଇଏ ବହୁତ ଛୋଟ ହେଇଯିବ ମାନେ।
ଏଠି ଖାଲି ବାଇଗଣ ପଲେଇ ଆଉ ଆମ୍ରପଲ୍ଲୀ ଅଛି। ତ ଚାଲନ୍ତୁ ନେକ୍ସଟ। ଏଠି ଖାଲି କଞ୍ଚା ଆମ୍ବ।
କଞ୍ଚା ଆମ୍ବ।
ଆମ୍ରପଲ୍ଲୀର କଞ୍ଚା ଆମ୍ବ ପୁରା ଫୁଲ କଞ୍ଚା।
ସମୟ ଲାଗିବ, 2-3 ଦିନ ଲାଗିବ ପାଚିବା ପାଇଁ କି ଆଉ।
ଭଲ ଗୋଟେ ଦୃଷ୍ଟିରୁ ଯେ।
ଏ ଷ୍ଟଲ୍ରେ ପାଖାପାଖି 5ରୁ 6 ପ୍ରକାର ଭେରାଇଟିର ଆମ୍ବ ଆସିଛି। ତା ଭିତରୁ ବାଇଗଣ ପଲେଇ, ଦଶେରୀ, ମଲ୍ଲିକା, ଆମ୍ରପଲ୍ଲୀ ଆଉ ସୁନ୍ଦରୀ, ଏମିତି ଏଇ ଭାବରେ ପାଖାପାଖି 6 ପ୍ରକାର ଆମ୍ବ ଆସୁଛି। ତ ଆପଣମାନଙ୍କ ମଧ୍ୟରୁ କାହାକୁ କେଉଁ ଆମ୍ବ କେତେ ପସନ୍ଦ, ତ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ସେୟାର କରିବେ। ଆଉ ଆମ୍ବ ଖାଇବାକୁ କାହାକୁ ବେଶୀ ଭଲ ଲାଗେ, ତ ପ୍ଲିଜ୍ ମୋତେ ନିଶ୍ଚିତ ଭାବେ କମେଣ୍ଟରେ ସେୟାର କରିବେ। ଆଉ ମୁଁ ଆପଣମାନଙ୍କୁ ଏ ଜାଗାର ଲୋକେସନ୍ ମୋର ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ତ ଯାହାଦ୍ୱାରା କି ଆପଣ ଇଜିଲି ଆସିକିନି ଏଇ ଜାଗାରେ ପହଞ୍ଚି ପାରିବେ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆପଣଙ୍କର ମନ ପସନ୍ଦର ଆମ୍ବ ନିଅନ୍ତୁ।
ଇଏ ହେଉଛି କୋଉଠିକାର?
ଗ୍ରାମ ତେନ୍ତୁଲିପଡ଼ା, ଗ୍ରାମ ପଞ୍ଚାୟତ ଅଡ୍ରି, ବ୍ଲକ ଥୁରା।
କଳାହାଣ୍ଡି।
ଦେଖିପାରୁଥିବେ ମୋର ଆମ୍ବ, ମାନେ ମୁଁ 2 କେଜିର ଆମ୍ବ ନେଲି, କାହିଁକିନା ଆମେ ତ ଅଳ୍ପ ଲୋକ ଅଛୁ, ତ ସେଥିପାଇଁ ଅଳ୍ପ ଆମ୍ବ କିଣିଦେଲି। ବହୁତ ଭଲ ପ୍ରାଇସ୍ରେ, ବହୁତ ଭଲ ଭଲ। ଆଉ ଏମାନେ ବି ପୁରା ପ୍ରପର୍ ଚାଷୀ, ନିଜେ ଚାଷ କରୁଛନ୍ତି ଆମ୍ବ ଚାଷ। ତ ଏଠି ଆପଣମାନେ ଆସନ୍ତୁ, ଭଲ ଭଲ ଆମ୍ବ କିଣନ୍ତୁ। ତ ଆମ୍ବ ସପିଂ ସରିଗଲା। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ରହିଲି, ପୁଣି ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ତ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ୍ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ରହିଲି, ଜୟ ଜଗନ୍ନାଥ।